To our YouTube channel Rath Family Vlog.
ବର୍ତ୍ତମାନ ଚାଲିଛି ମୋମୋ ପ୍ରିପାରେସନ୍। ହଁ, ବର୍ତ୍ତମାନ ମୋମୋ ପ୍ରିପାରେସନ୍ ପାଇଁ କଟିଂ ଚାଲିଛି। ଇଏ ପ୍ରଗତି କଟିଂ କରୁଛନ୍ତି। ଟିକେ ମୁହଁଟା ଦେଖାନ୍ତୁ। Wow, nice. ଅନ୍ଧାର ଅନ୍ଧାର ଦେଖାଯାଉଛି, କାହିଁକି ଭଲ ଦେଖାଯାଉନି। ଇଏ କୋବି କଟିଂ ହେଇଗଲାଣି ଆଉ ରସୁଣ ଛଡ଼େଇ ସାରିଲିଣି ମୁଁ, ପୁରା ପରିଶ୍ରମ ମୋର।
ଫ୍ଲାସ୍ ଲାଇଟ୍ ଅନ୍ କରିଦିଅ ଗୋଟେ।
ଇଆଡ଼େ ହଁ, ଇଆଡ଼େ କଟିଂ।
କୋବି ହେଇଗଲାଣି।
ହଁ, ପକା ପକା ପକା। ଇଏ ଆମ ସିକୁନ ଏଇଠି ଫ୍ରାଏ ଚଲେଇଛନ୍ତି। ଛତୁ, ଗାଜର, ବିନ୍ସ, କ'ଣ ବିଟ୍ ସବୁ ପ୍ରିପାରେସନ୍।
ବିନ୍ସ, ବିଟ୍, ବିଟରୁଟ୍।
ଏଇଟା କ'ଣ ମୋମୋର? ଏଇଟା କ'ଣ ହବ ନା ଏଇଟା କ'ଣ କହନ୍ତି?
ଗ୍ରୀନ୍ ମଟର। ମୋମୋର ଫିଲିଂ।
ଫିଲିଂ।
ମୋମୋର ଫିଲିଂଟା ତିଆରି।
ମୋମୋର ଫିଲିଂଟା ଏଇଠି ପ୍ରିପାରେସନ୍ ଚାଲିଛି।
କୋବି ଖୁଡ଼ି କୋବି।
ତାପରେ ଏଠି କୋବି, ଖୁଡ଼ି ଏଠି କୋବି ଦଉଛନ୍ତି ସାଇଡ଼୍ରେ। ଦେଖ, ଟମାଟୋ କୋବି ପ୍ରିପାରେସନ୍ଟା ଏଠି ଏପଟେ ହେଉଛି। ତା ଇନଗ୍ରିଡ଼ିଏଣ୍ଟସଟା ଯେଉଁ ତା ଭିତରେ ପଡ଼ିବ, ସେଇଟା ସାଇଡ଼୍ରେ ପ୍ରିପାରେସନ୍ ଚାଲିଛି। ଆଜି ହେଡ଼୍ କୁକ୍ ହେଉଛି ଆମର ସିକୁନ। ପୁରା ପ୍ରିପାରେସନ୍ ସିକୁନ କରିବେ। ସିକୁନ, କିଛି ଗୋଟେ କୁହନ୍ତୁ ତା ବିଷୟରେ କିଛି, ମୋମୋର ଇନଗ୍ରିଡ଼ିଏଣ୍ଟସଟା ବିଷୟରେ କିଛି କୁହନ୍ତୁ, କେମିତି କ୍ରଷ୍ଟଟା କେମିତି ତିଆରି ହେବ।
ହଁ, ମୋମୋ ପାଇଁ ଆମେ ଗାଜର କୋରିଲୁ। ହଁ, ପ୍ରଥମେ ପିଆଜ, ରସୁଣ, ଅଦାର ପେଷ୍ଟ ମାନେ କୁନି କୁନି କାଟିକି, ତାପରେ ସେଥିରେ ସବୁ ଗାଜର, ବିଟ୍ ଆଉ ବିନ୍ସ, ଛତୁ ଆଉ କଞ୍ଚା ଲଙ୍କା ପୁରା କୁନି କୁନି କରି କାଟିକି, ଗ୍ରୀନ୍ ମଟର ଆଉ କୋବି
ଆରେ ବାह!
ପଡ଼ିଛି।
ଏଠି ସାଇଡ଼୍ରେ ପ୍ରଗତି ଠିଆ ହେଇଛନ୍ତି। ସିଏ ଏଇଠି ତାଙ୍କୁ ଆସୁନି ମୋମୋ ତିଆରି କରିବା, କଟିଂ କରିକି ହେଲ୍ପ କରୁଛନ୍ତି ସିକୁନକୁ। ନା ଆସୁଛି ତମକୁ?
ଆସୁନା।
କ'ଣ କରି ଆସୁଛି ତମକୁ? ଏଠି ଖୁଡ଼ି, ଖୁଡ଼ି, ତମ ଭିଡ଼ିଓଟା ପଡ଼ିଲେ ତମ ଆଖିଟା ଜଳୁଛି ଜାଣିଛ ଏକାଥରକେ।
ପୁରା ଆମର
କ'ଣ ତମ ଆଖିଟା ଜଳୁଛି? ଦେଖି ପ୍ରଗତି ଟୁଡି ହେଲ ଏଠି।
Light light.
ମାନେ ହଁ, ଆରେ ବି ଜଳୁଛି ଏପଟୁ। କ'ଣ ଏମିତି ସମସ୍ତେ ଜଳୁଛି?
ଆରେ ଲାଇଟ୍ର ରିଫ୍ଲେକ୍ସନ ହବ।
ଏଠି ମାଇଙ୍କର ବି ଜଳିଲା ଆଖି। ସମସ୍ତେ ଗୋଟେ ମାନେ ଜଳା ଟାଇପ୍ର।
ମାନେ ଜଳନ୍ତୀୟ ମହିଳା ମାନଙ୍କର ଆଖି ଏମିତି ଜଳେ,
ଆଚ୍ଛା, ସେଇଠି ମାନେ ଲାଇଟ୍ଟା ଅନ୍ କରିଦେଇଛ ଆଉ।
ମାନେ ତାଙ୍କ ଦେହରେ ଜଲନ ପ୍ରବୃତ୍ତି ବହୁତ। ଲେଡିଜ ମାନେ ଟିକେ ଜଳନ୍ତି ନିଜ ନିଜ ଭିତରେ, ତେଣୁ ସମସ୍ତଙ୍କ ଆଖି ଜଳୁଛି। ରସୁଣ ଏଇଠି ରଖିଦିଅ, ଆଉ ସବୁ ଯେତିକି ଇଏରେ ପଡ଼ିବ।
ଚୋପା ଛଡ଼ା ହେଇନି ନା।
ଦେଖନ୍ତୁ, ଇନଗ୍ରିଡ଼ିଏଣ୍ଟସ୍ ବର୍ତ୍ତମାନ କେମିତି ଘଣ୍ଟା ହେଉଛି। Wow, nice. ସେଟା ମୋମୋ ଭିତରେ ପଶିବ ଆଉ କି ମସ୍ତ ଲାଗିବ।
ମସଲା ପକେଇ।
ପ୍ରଗତି, ତମେ ତ ଖାଇବନି ଆଜି?
ହଁ,
ତମେ ତ ଖାଇବନି ଆଜି ମୋମୋ?
ନା, ମୁଁ ଖାଇବି।
ସୋମବାର ଛତୁ ପଡ଼ିଗଲା, ତମେ ଖାଇବନି, ଛତୁଟା ତ ଆଇଁଷ।
ପିଆଜ ବି ପଡ଼ିଗଲା।
ଛତୁ କଣ, ପିଆଜ ରସୁଣ ସବୁ ପଡିକି
ଓହୋ, ତାହେଲେ ତମ ପାଇଁ ଗୋଟେ ମୋମୋ ଫ୍ରିଜରେ ରଖିଦବ କାଲି ପାଇଁ। ଆଉ ଡାଇଟିଂ କରୁଛ ତମେ, ଆଉ ଚଳିବ। ତମେ ଖାଅନି, ପେଟ ଫେଟ ଖରାପ ହବ। ମୁଁ ହିଁ ଏକୁଟିଆ କାଫି ଆଉ।
ଇଏ ପାଇଁ ଏତେ କଷ୍ଟରେ ଛଡେଇବା ଦରକାର ନାହିଁ, ସେତିକି ଥାଉ, ଦରକାର ଥାଉ। ଏଇଟା କେମିତି ଛେଚିବ ତାର ବ୍ୟବସ୍ଥା କର,
ତେରି ସରକ ସରମି।
ନହେଲେ ପୁରା କୁନି କୁନି ଚୁନ ଚୁନ କରିକି ପୁରା କାଟ।
ଇଏ ଦେଖନ୍ତୁ, ତାଙ୍କର ଦିଅର ଭାଉଜର କଥାବାର୍ତ୍ତା ଚାଲିଛି।
ପୁରା କୁନି କୁନି କରି କାଟିବା, ଆଉ ସେଇଟା ଏମିତି ଛେଚିଦବ।
ଆମ ସିକୁନ ହେଉଛି ହେଡ଼୍ କୁକ୍, ସେ ଆସିଷ୍ଟାଣ୍ଟ କୁକ୍କୁ ତାର ତିଆରି କରିବାର। ଓଏ ହଏ ହଏ, କୋଉ ଗୀତଟା ଫେମସ୍?
ଏଇ ଗୀତଟା ଫେମସ୍ ଆଜିକାଲି, ଟ୍ରେଣ୍ଡରେ। ଏଇଠି ଦେଖୁନ, ଆଡ଼େ ବୁଲଉନୁ।
ଫେମସ୍ ତ ମୁଁ।
ଆମେ ରୋଷେଇ କରିବା ବେଳେ ବି ଆମର ଏକ୍ସରସାଇଜ କରୁଛୁ, ଡ୍ୟାନ୍ସ କରୁଛୁ,
ଦେଖି ଦେଖି ଦେଖି, ଟିକେ ସାଇଡ଼ରେ ଦେଖି। ୱାହ ୟାର, ବାହ ବାହ ବାହ
କାରଣ ଆମେ ଲୁଗା କାଚିଲା ବେଳେ ବି ଡ୍ୟାନ୍ସ କରିପାରିବା ଏମିତି ଏମିତି କରିକି, ଆଉ ରୁଟି ବେଲିଲା ବେଳେ ବି ଏମିତି ଏମିତି କରିକି, ଆଉ ରୋଷେଇ କଲା ବେଳେ ବି
ବାହ ବାହ, ଆରେ ଭେରି ଗୁଡ୍।
ଏମିତି ଏମିତି। ତ ଆମେ ଡ୍ୟାନ୍ସ ଆମ ଆତ୍ମାରେ ଥିବା ଦରକାର। ଏଇଟା କଣ ଲୁଣ?
ତାହେଲେ ଏଇଠି ଗୋଟେ ସର୍ଟସ୍ ଭିଡ଼ିଓ କରିଦିଅ, ଏଇଠି ରୋଷେଇ କରୁ କରୁ କରିଦିଅନ୍ତୁ ଆଉ ଗୋଟେ। ହଁ ପ୍ରଗତି, କିଛି କହୁନାହାନ୍ତି? ତମେ ଖାଇବନି ମୁଁ ଜାଣିଲି, ମୁହଁଟାକୁ ଆମ୍ବ ସଡ଼ା କରିକି ରଖିଲେ କ'ଣ ହବ?
କାଟୁଛି ନା।
କାଟୁଛ, ଏତେ କଷ୍ଟ କେମିତି କରୁଛ କିଲୋ?
ଏ ଗାଁ ଇଆଡ଼େ ଦେଖୁନ।
ଗାଉଁଲି, ତମେ କ'ଣ ଟାଉନରୁ ଆଇଛ?
ଆରେ ସେ ଗୀତଟା ଦେଖ, ଏଇ ଗୀତଟା।
ଦେଖ ଦେଖ, ତମ ମୁହଁଟା ଟିକେ ଦେଖେଇବ କି? ହ୍ୟାଲୋ ପ୍ରଗତି, ଆରେ ଟିକେ ଦେଖ ତମ ମୁହଁଟା କେମିତି ଦଉଛ,
ତୁ କଣ ନଟିଆ ଭଳିଆ କହିଲୁଣି? ଆମ୍ବ ସଢା କଲା ଲେଖି ଆମ ଭଳିଆ ଆମ୍ବ ସଢା କରିବା ଦରକାର ନାହିଁ।
ଏମିତି ଲୁଚଉଛ କାହିଁକି ମୁହଁଟାକୁ? ହ୍ୟାଲୋ ମ୍ୟାଡ଼ାମ, କ'ଣ ଛତୁଟାକୁ କାଟିବାକୁ ଏତେ କଷ୍ଟ ହଉଛି ତମକୁ?
ଛତୁ ନେଇ ରସୁଣ କଟା ଯାଉଛି।
ଆଚ୍ଛା,
ଏତେ ବଢିଆ ଆପଣ ପରିବା କେମିତି ଚିହ୍ନୁଛନ୍ତି ଭାଇ?
ଆମେ ତ ଏମିତି କେବେ ଚିହ୍ନି ପାରୁନୁ ରସୁଣଟାକୁ ଛତୁ, ରସୁଣର ସାଇଜ ଆଉ ଛତୁର ସାଇଜଟା ଦେଖିକିରି ଆପଣ ଭାବୁଛନ୍ତି କି?
ଏଇଟା ମୋର ଏକ୍ସପିରିଏନ୍ସରୁ ମୁଁ ଜାଣିଛି।
ଆପଣଙ୍କ ଏକ୍ସପିରିଏନ୍ସ ହିଁ ଏମିତି ଘଟିଆ।
ରସୁଣକୁ ଛତୁ କହିବା।
ରସୁଣ
ରସୁଣକୁ ଛତୁ କହିବା ଏଇଟା ମୋ ଘଟିଆ ଏକ୍ସପିରିଏନ୍ସ, ଯୋଉଟାକି ତମେମାନେ ବୁଝିପାରିବନି। ବାহ, ମସଲାଟା ଦିଆହେଲା। ବର୍ତ୍ତମାନ ଧନିଆଟା ପକା ହଉଛି ନା ଏଇଟା କ'ଣ ଗରମ ମସଲା?
ହଁ, ଯୋଉ ମସଲା।
ଯେଉଁ ମସଲା ସିଏ ବି ଜାଣିନି, ରୋଷେଇଆ ବି ଜାଣିନାହାନ୍ତି, ପକେଇକି ଘାଣ୍ଟି ଚାଲିଛନ୍ତି।
ଏଇଟା ମୁଁ ମିଟ୍ ମସଲା ପକେଇଦେଲି, ଯାହା ଆମ ଘରେ ଥିଲା ସବୁ ପକେଇ ଦିଅନ୍ତୁ, ଭଲ ହେଇଯିବ।
ଯାହା ମିଟ୍ ମସଲା, ସେ ମିଟ୍ ମସଲା ଏଇଠି ପକେଇଲେ ବି ଯେ
ହଁ, ଯାହା ମିଳିଲା ମୁଁ ସେଇଆ ପକେଇଲି।
Every odd style.
Every odd style as per Pragati
ଘରେ ଯାହା ଥିବ ତାହା ପକାନ୍ତୁ।
Every odd.
Panda କହିଲେ ଯେ ଏଭ୍ରି ଅଡ୍ ଷ୍ଟାଇଲ୍। କି ଷ୍ଟାଇଲ୍ ତମର!
ଆଉ
ତାଙ୍କ ପାଖରେ ଦେଖିବାକୁ କେବଳ ଷ୍ଟାଇଲ ହିଁ ଅଛି।
ଆଉ ଦେଖ ଦେଖନ୍ତୁ ଦେଖନ୍ତୁ ଡିଶ୍ଟା କେମିତି, ମାନେ ହାତଟା କାଢ଼ିଲ ଟିକେ। ଓ, ଏ ଦେଖନ୍ତୁ ଡିଶ୍ଟା କେମିତି ନାଲିଆ ହେଇକି କେମିତି ଇନଗ୍ରିଡ଼ିଏଣ୍ଟସଟା ଦେଖାଯାଉଛି।
ମୋ ପାଖରେ ସବୁ ଅଛି।
କାରଣ ନା ବିଟ୍ ପକେଇଲେ ସିଏ
ଟିକେ ଖାଲି ରେଡ଼ି ହେଇଯିବ, ତାପରେ ମୋମୋ ଭିତରେ କ୍ରସ୍ଟା ପଶିବ। ତାପରେ ଦେଖିବେ କେମିତି ମାନେ ବଢ଼ିଆ ଲାଗିବ। ଚଟଣିଟା ତିଆରି କଲା ବେଳକୁ ପ୍ରିପାରେସନ୍ଟା ବି ଦେଖେଇବି ମୁଁ। ଆଉ ଚାଲିଛି, ଆଉ ମୁଁ ଆପଣଙ୍କୁ କହିବି ଧୀରେ ଧୀରେ। ଆଉ ମୋମୋର ଚଟଣି ପ୍ରିପାରେସନ୍ ହେଇଗଲାଣି। ତାକୁ ଯେଉଁ ଲଙ୍କା ବାଲା ଚଟଣି, କିନ୍ତୁ ଏ ଲଙ୍କାରେ ଟିକେ
ରସୁଣ ଟିକେ ପଡ଼ିଛି, କାରଣ ସେଇଟା ରସୁଣ ପଡ଼ିବ।
ଲଙ୍କା ଟିକେ କମ୍ ପଡ଼ିଛି।
ପଡ଼ିଛି 13ଟା।
13ଟା ଲଙ୍କା, କମ୍ ଲଙ୍କାରେ ତିଆରି ହେଇଛି।
13ଟା ଲଙ୍କା 13ଟା ଶୁଖିଲା ଲଙ୍କା ପଡ଼ିଛି ଆଉ 5ଟା ଟମାଟୋ ପଡ଼ିଛି।
ଦେଖନ୍ତୁ, 5ଟା ଟମାଟୋ ଆଉ 13ଟା ଶୁଖିଲା ଲଙ୍କାରେ
ଆଉ ଏ ଲଙ୍କା କେତେ
ଆଉ ଏ ଲଙ୍କା ଖାଇଲା ପରେ ଜଣା ପଡ଼ିବ ଯେ
ପଡ଼ିଛି। ଯେ କେତେ
ନା, ଏ
କେତେ କାମ
ଟେଷ୍ଟ ଲଙ୍କା,
ଲଙ୍କା କେତେ ଷ୍ଟ୍ରଙ୍ଗ ମୁଁ ଜାଣିଦେଲି ମୋ ମୁହଁରେ ପଡ଼ିଲା ପରେ।
କାହିଁକିନା ପ୍ରଗତିଙ୍କ ମୁହଁରେ ଯେଉଁ ଗ୍ରାଇଣ୍ଡରରୁ ପଡ଼ିଲା ଆଉ ତାଙ୍କୁ ଯେଉଁ ଟେଷ୍ଟ ଲାଗୁଛି ଆଖିଟା ବର୍ତ୍ତମାନ, ସେ ଯେଉଁ ବାଡ଼ରେ ପକେଇଥିଲେ ତାଙ୍କ
ପୋଡୁଛି ଏଯାଏ ବି ମୋ ମୁହଁ।
ଗଡରେଜ, ବାଡ଼ ଆଉ ମୁହଁ ତିନିଟାକ ପବିତ୍ର ହେଇଗଲା।
ଗଡ଼ରେଜ, ବାଡ଼ ଆଉ ମୁହଁ ତିନିଟାକ ପବିତ୍ର କରି ବର୍ତ୍ତମାନ ନିଜ ଆଖିକି ସେ ଆଜି ଶୁଦ୍ଧ କରିଛନ୍ତି ଲଙ୍କାର ମହାନ ସ୍ୱାଦିଷ୍ଟ ଟେଷ୍ଟି ବାଲା।
ତାଙ୍କେ ଯୋଉ ସବୁ ତାଙ୍କର ସବୁ ଯୋଉ ଆଖିରେ ମଇଳା ଥିଲା ନା, ସେ ସବୁ ଲଙ୍କାରେ ସଫା ହେଇଗଲା।
ତାଙ୍କର ପୁରା ସଫା ହେଇଯାଇଛନ୍ତି। ଆଉ ସେ ପାଣି 10 ମିନିଟ୍ ପୁରା ଆଖିରେ ମାରି ମାରିକା ତାଙ୍କ ଆଖିକି ପୁରା ସମ୍ପୂର୍ଣ୍ଣ ସଫା କରିଦେଲେ।
ସେ ଏଇ ଚଟଣିଟା ଖାଇ ପାରିନଥାନ୍ତେ, କାରଣ ଏଥିରେ ରସୁଣ ପଡ଼ିଛି ବୋଲି, କିନ୍ତୁ ଭାଉଜଙ୍କ ଆଖି ଖାଇଦେଲା,
ଦେଖନ୍ତୁ, ଆଜି ସେ ସୋମବାର କରିଛନ୍ତି। ସୋମବାରରେ ସେ ରସୁଣ ପିଆଜ ଖାଉନାହାନ୍ତି, ତେଣୁ ଏଥିରେ ଆମେ ରସୁଣ ପକେଇଛୁ, ସେ ଦେଖୁଛନ୍ତି ସବୁ, ତେଣୁ ସେ
ସେଇଥିପାଇଁ ଆଖିରେ ଖାଇଦେଲେ।
ମତେ ସବୁ ପ୍ଲେଟ୍ ଦେଇଦେଲ ତ, ମୁଁ ସବୁ ଯାହା ଯାହା ନାକ ହେଇଗଲା ଖାଇଦେବି।
ଆଖିରେ ଟେଷ୍ଟ କଲେ, ଜିଭରେ ଟେଷ୍ଟ ହେବନି। କିନ୍ତୁ ଲୋଭ ଥିଲା, ଲୋଭାସକ୍ତ ମଣିଷଟା, ତେଣୁ ସେ ଆଖିରେ ଟେଷ୍ଟ କଲେ।
ଦରକାର ନାହିଁ ଏଇଟା ଆଉ ପଛରେ ଘୋଡ଼େଇବା ପାଇଁ।
ଦରକାର ଆଉ ନାହିଁ।
ଆମର ଚଟଣି ପ୍ରିପାରେସନ୍ ଶେଷ।
ହଉ, ଏଇଟାକୁ ଏଇଥିରେ ପକେଇଦବା।
ମୁଁ ମୋର ଫିଲିଙ୍ଗସ୍ ରେଡ଼ି ହେଇଗଲାଣି।
ଚାଲନ୍ତୁ, ମଇଦା ନେଇକି ଆସନ୍ତୁ।
ବର୍ତ୍ତମାନ ମଇଦା ବଟା ହବ, ମଇଦା ବଟା ହବ, ମଇଦା ବେଲା ହବ।
ବେଲା।
ୟେସ୍, ମଇଦା ବେଲା ହବ।
ହଁ,
ଡକ୍ଟର ରଥ ବସିଛନ୍ତି ଏଇଠି ବିପି ଟେଷ୍ଟ କରୁଛନ୍ତି।
ମାଇଁଙ୍କର ବିପି ଟେଷ୍ଟ ହେଉଛି ଆଉ ମାଇଁଙ୍କର ମୁହଁକୁ ଦେଖନ୍ତୁ, ସେ ପୁରା ମୁହଁକୁ ବସି ପଡ଼ିଛନ୍ତି।
ଇଏ ଇଆଡ଼େ ବାପେ
ବିପି ଟେଷ୍ଟିଂ ଚାଲିଛି ମାଇଙ୍କର। ତାପରେ ସିରିଏଲି ବସୁଛନ୍ତି ସବୁ ଜଣଙ୍କ ପରେ।
ଡକ୍ଟର ବିବି ରଥ ମାଇଁଙ୍କର ବିପି ଚେକ୍ କରୁଛନ୍ତି।
ତମେ ବି ବିଶ୍ୱଭୂଷଣ ରଥ ନିଜର ବିପି ଚେକ୍ କରିବେ, ଯାହାର କି ସବୁବେଳେ
ଆରେ
ବଢ଼ିଆ। ଆଉ
ଅନ୍ଧାରୁଆ ହଉଛି ନା?
କଣ ଆମ ହାଲକା ନଗଲା ଆଉ।
ଗୀତ ବାଲା ଯିଏ ଲେଖିଛି ସେ ଆଗ ଗାଳି କରିବ। ଏଠି ଖୁଡ଼ି ଡାଲମା ତିଆରି କରିବା ପାଇଁ ଯେ ମୁଗ ଜାଇ ନେଇ ସାରିଲେଣି। ଇଏ ବିନା ପିଆଜ ରସୁଣର ହବ ଡାଲମା। ଏଠି ବି ବିପି ଟେଷ୍ଟ କରୁଛନ୍ତି, ତାଙ୍କ ମୁହଁକୁ ଦେଖନ୍ତୁ, ପୁରା ସିରିୟସ୍ ମୋଡ୍।
ମୋ ମନ ବହୁତ ଦୁଃଖ।
ଡକ୍ଟର ବିବି ରଥ ତାଙ୍କର ବିପି ଚେକ୍ କରୁଛନ୍ତି।
122 90
ଏବେ ଉଠ, ମୁଁ କରିବି।
ପୁରା, ମାନେ ଗୋଟେ ଇଞ୍ଚ ବି ଏପଟ ସେପଟ ନାହିଁ ତମର।
ତାପରେ ୱାନ୍ ବାଇ ୱାନ୍ ସମସ୍ତେ ଯିବେ।
ଆଉ ଇଏ ନେଇକି ଦିଅ।
ଉଠିଲେ ଏବେ ସିକୁନ।
ଭାଇ ମାଇଁ 72 ମାତ୍ର ରହିବା କଥା, ତମର 78।
ତମର ହାର୍ଟ ବିଟ୍ ବି ବଢିଆ ଅଛି ପୁରା 78।
ହାର୍ଟ ବିଟ୍ ବି ସମାନ ମୋର। ଦେଖ, ତାପରେ କହିବ ତମେ କାହାର ମତେ କହିବ।
ହାର୍ଟ ବିଟ୍ ବି ଏପଟ ସେପଟ ନାହିଁ। ତମର 75 ମାନେ କିଛି ନାହିଁ, ସେ ଖାଲି ଟିକେ
ମୋର ବାହାରିବ 95। କାହାର ତାହେଲେ ହାର୍ଟର କଣ ପ୍ରୋବ୍ଲେମ ଅଛି କହିବ।
ମାଇଁଙ୍କ ମନ ଖୁସି, କାରଣ ତାଙ୍କର ବିପି ଆଉ ହାର୍ଟ
ଏ ଟିକେ ଟେନସନ ନିଅନି।
ହେଲା, ତମର 72 ରହିବା କଥା ହାର୍ଟ ବିଟ୍ ବି
ଦୁଇଟା ଯାକ ଠିକ୍ ଠାକ୍ ଅଛି। ଏବେ ଯିବେ ସିକୁନ।
ଆରେ ଇଆଡ଼େ ଦେଖିକି ଗଲୁ।
ତମର 78 ମାତ୍ର ଅଛି। ମୋର ଦେଖ 90 କେତେ ବାହାରିବ। ତାଙ୍କର ଠିକ ଯାଇକି ମୁଣ୍ଡ ଖରାପ, ଆମର ଭୁଲ ବାହାରୁଛି, ଆମେ ଏତେ ଖୁସି।
ଆମ ଘର ରହିଯା 15 ଦିନ। ନାଇଁ କି?
ଖାଲି ମାନସିକ ତାଙ୍କର ଖରାପ।
ୟେସ୍, ବର୍ତ୍ତମାନ
ଏଇଠି ଦେଖିବ,
ଡରୁଛୁ ନା, ଆହୁରି ଡରୁଛୁ।
ଏବେ ସିକୁନଙ୍କର ଚାଲିଛି।
ସିକୁନ ରଥଙ୍କର ବିପି ଟେଷ୍ଟ ହବ।
ସମାନ ବାହାରିଲା ତମର 120 ବାଇ 80 ରହିବା କଥା।
ସିକୁନ ଟିକେ ଟେନସନରେ ଆସନ୍ତୁ, ବିପି ଚେକ୍ କରୁଛି।
ମାଇଁ ହାର୍ଟ ଆଉ ବିପି ଦୁଇଟା ଠିକ୍ ଠାକ୍ ଅଛି, ବ୍ୟସ୍ତ ହୁଅନ୍ତୁନି।
ମୋର ହାଇ ବିପି ହିଁ ବାହାରିବ।
ମୋର ଦେଖିବ, ତାପରେ ତମେ କହିବ କାହାର ବେଶୀ ବିପି, ତମର ନା ମୋର।
ସିକୁନଟା କହି କହିକା ସତରେ ବଢେଇ ଦେଇଛି, 180 ଯାଏ ବଢେଇ ଦଉଛି।
ମୋର ବହୁତ ଚିନ୍ତା, ଝିଅ ବାହାଘର କାଲି।
ଏଇଟା ଆଜି ପକ୍କା, ଏଇଟା 140 ଥିବ ଆଜି। ଯେମିତି ମାନେ କହି
ଏବେ ମନରେ ମନରେ ସେଇଟା ଟେନସନ୍ ନଉଥିବେ।
ଦୁଃଖ ଲାଗିଲା ନା ନା, ସେ ଆଜି ହବନି, କାହିଁ କହିଲ?
ଟେନସନ୍
କମିଗଲାଣି ମୁଁ।
କମିବ।
ନାଇଁ, କମିଗଲାଣି।
ସିକୁନଟା ଟେନସନଟା ବି କମି ଯାଉଛି ବୋଲି ସେ ସଦା
ଠାକୁର
ଦେଖ, ଆଜି ଏଇଟା ଭୁବନେଶ୍ୱର ଆଉଥରେ କର।
178, 108 କଣ କଣ ପାଇଁ?
ଆରେ ପ୍ରକୃତରେ ମୁଁ ଟେନସନରେ ଥିଲି ସକାଳୁ ଯେ ପରଦିନ ମୁଁ ଯିବି ବୋଲି ଭୁବନେଶ୍ୱର।
ଆରେ ଯିବ ନା ଯିବନି? ଯିବ ବୋଲି ଟେନସନ ନା ଯିବନି?
ଯିବେ ବୋଲି ଟେନସନ୍।
ସେ 180 ଦେଖିକି ଖୁସି ହେଇଗଲା ଜାଣିଛ ଏଇଠି।
ଆଉ କମିଗଲା।
କେତେ ରହିବା କଥା?
ଇଏ ଯେ ପ୍ରଥମ ବ୍ୟକ୍ତି
120 ବାଇ 80।
120 ତମ 122 ବାଇ 90 ପାଖାପାଖି, ପୁରା ସମାନ କହିବାକୁ ଗଲେ।
ଯିଏ ତାଙ୍କର ବିପି ହାଇ ହେଲେ ଖୁସି ହଉଛନ୍ତି।
ଆଉ ତମର ହାର୍ଟ ବିଟ୍ ବି 72।
ଆମମାନଙ୍କର ପୁରା ପରଫେକ୍ଟ, 130 ଭିତରେ।
ତମର ପୁରା ଜାଣିଛନ୍ତି, ହାର୍ଟ ବିଟ୍ 72 ରହିବା କଥା, ତମର ମାତ୍ର 78 ଅଛି, ଜାଣିଛନ୍ତି?
78, 78।
ମାନେ ପୁରା ସମାନ। ତମର କିଛି ବି ପ୍ରୋବ୍ଲେମ ନାହିଁ, ଖାଲି ମାନସିକ ପ୍ରୋବ୍ଲେମ। ଇଏ ମେଣ୍ଟାଲ ଜୋତରେ ଅଛି ତମେ। ତମର ଖାଲି ଚିନ୍ତାରେ ମୋର କଣ ହେଇଯାଇଛି। କିଛି ହେଇନି ତମର। ଖାଅ ପିଅ ଏସ୍ କର। ଏ ଛୋଟ ବୟସରୁ ଇଏ ଗୋଟେ ମୁଣ୍ଡ ବାଡେଇଲେ ବିପି 19 10
ବହୁତ ଛୋଟଟେ। ହଁ,
ଡକ୍ଟର ସାହେବଙ୍କର ବି ଥଣ୍ଡା ହେଇଯାଇଛି, ସିଏ ତାଙ୍କର ସୁସୁ।
ଭାଇ, 156 ବାଇ 109।
ଉପର ତଳ ଖତରନାକ, ଗୋଟେ ଥର ଉପର ଅଧିକା ହେଲା, ଗୋଟେ ଥର ତଳ ଅଧିକା ହେଲା।
ମୋର ଆଜି ଅଛି ବିପି ଅଧିକ, କାରଣ ମୋର ଆଜି ଟିକେ ମୁଣ୍ଡଟା ବିନ୍ଧୁଥିଲା ସକାଳୁ।
କେମିତି ଜାଣିଲୁ?
ଥଣ୍ଡା ହେଇଛି, ଥଣ୍ଡାରୁ ଟିକେ।
ଏବେ ଖୁଡ଼ିଙ୍କ ପାଳି।
ଆସ ଆସ ତମେ।
ଏବେ ଆସ ମାମା, ଆମ ଘରେ ବିପି ଟେଷ୍ଟ କରୁଛି
ଖୁଡ଼ି,
ମୋର ବି ସାମାନ୍ୟ ହେଇଥିଲା, ମୋର ଏତେ ଅଧିକା ହେଇଥିଲା।
ସମସ୍ତଙ୍କର। ଭାଇ, ତଥାପି ତମ ଲୋ ବିପି ଯଦି ଥିବ ବେଳେ ବେଳେ, ତାହେଲେ ସବୁଦିନ ତମେ ତାହେଲେ ତମେ ଲୁଣ ଚିନି ପାଣି ସବୁଦିନ ଥରେ ଥରେ ପିଇ ଦଉଥ, ହେଲା।
ନାଇଁ, ଲୋ କମି ଯାଇଛି ମୋର ଯାହା ମୁଣ୍ଡ ବିନ୍ଧୁଥିଲା। ମୁଣ୍ଡ ବିନ୍ଧୁଥିଲା, କମି ପୁରା ବିନ୍ଧୁଥିଲା ତଳେ ମୁଁ ଉଠି ବି ପାରେନି।
ବୁଲେଇ
ଏବେ ଖୁଡ଼ି ବିପି ଟେଷ୍ଟ କରୁଛନ୍ତି।
ସମାନ ଠିକ ଅଛି।
ଓକେ, ବିପି ଟେଷ୍ଟ ପରେ ବିଭୂତି ମତେ ଟିକେ ନାକର ଗଳାକୁ ଖୋଲିବେ।
ଏତିକି ବେଶୀ।
ଏଇଟା କଣ ପକେଇବ ଭିଡିଓରେ ଯାଉଛ?
ନା, ସେ ଏମିତି କରିବେ
ନାଇଁ ନାଇଁ, ଏଇଟା
ଠାକୁରଙ୍କୁ ଲାଗୁ ବୁଲି ପକେଇବେନି। ପିଇ ଯାଉଛି ଆମର, ଯେମିତି ଲାଗୁଛି ଯେମିତି ହାତଟା ମାନେ କଣ ହେଇଯିବ ଏମିତି।
ଆଜି କାଇଁ ମୁଣ୍ଡ କଣ
ଏଇ ଖସି ଯାଇଛି
କାଲି
110 ସମାନ ତମର ଆଜି ପୁରା ପ୍ରପର।
କମିଯାଇଛି।
କମିନି କଣ? ହେଇନି ହେଇନି।
ମୁଁ କାହିଁ ଜାଣି, ମତେ ଧରେଇକି ଗଲ ତମେ।
ଏବେ ହେଲା,
ମୋର ଭିଡ଼ିଓ କିଛି ବି ହେଇନି, ମୁଁ ଖାଲି କହୁଥିଲି।
ଏବେ ହେଲା।
ବର୍ତ୍ତମାନ ଭିଡ଼ିଓ ମୋର
ଏ ତମଟା କଟିଗଲା।
କେତେ?
ଆଜି ମୋର ପୁରା ପ୍ରପର ଅଛି ରେ, 113 72 ବହି ଜମିଗଲା।
ୱାହ, ମୋର 2 କମିଗଲା, ମାନେ ମୋର ହାର୍ଟ 72 ହବା କଥା 70।
ଆଜିକା ସଂସାରରେ ମୋର ଏଇଟା
ଆଜି ମୋର 113 72 71, ତିନିଟା ପ୍ରପର।
ବାବାଙ୍କର ଦେଖିଲୁ, ବାବାଙ୍କର
ପରଫେକ୍ଟ। କଲରଫୁଲ ମୋମୋ ରେଡି। ଏବେ ଖାଇବା ପାଳି। ମୋମୋ ରେଡି, ଖାଇବା ପାଇଁ ପ୍ରସ୍ତୁତ।
ଗିଲା ବେଳକୁ ସିନା ପୁରା ଇଏଟାକୁ କରିବ।
ସିକୁନ, ଷ୍ଟାର୍ଟ।
ହଁ, ତାପରେ ଆମେ ଏବେ ଟେଷ୍ଟ କରିବୁ ମୋମୋ।
କେମିତି ଲାଗୁଛି?
ବର୍ତ୍ତମାନ ଆମେ
ସେ ଲୋକ କରୁଛନ୍ତି, ଡେଲି କରୁଛନ୍ତି ପୁରା ବ୍ଲଗ ନିଜ ଘରେ ଯାହା ବି ହେଲେ ସବୁ କଥା।
ମାନେ ଡେଲି ଡେଲି ରୁଟିନ ଇଏ ହବା କଥା ନା ଆଉ।
ହୁଁ।
ସେ କଣ ଟେଷ୍ଟ କଲା ପରେ ମୁଁ ଟେଷ୍ଟ କରିବି ବର୍ତ୍ତମାନ ମୋମୋ କେମିତି ଲାଗୁଛି ମତେ।
ଜୁଆଇଁ ପୁଅ ଭଳିଆ ପୁରା ବସିଲା ଭଳିଆ ବସିଛନ୍ତି।
ବଢିଆ ଲାଗୁଛି।
ଯାହା ବି କଲେ, ଶୁଖୁଆ ଫୁଆ ଯାହା ବି କରିଥିଲେ।
Share and subscribe.
And subscribe.